ରାଜ୍ୟରେ କ୍ଷୁଧାର ସ୍ଥିତିକୁ ଆକଳନ କରିବାରେ ଏ ସରକାର ବିଫଳ ହେଇଛନ୍ତି। ଯେଉଁ ଦିଗରେ ଆମେ ରାଜ୍ୟର କ୍ଷୁଧା ଦୂର କରିବା କଥା, ଏକ କ୍ଷୁଧାମୁକ୍ତ ଓଡ଼ିଶା କରିବାର ଯେଉଁ ପ୍ରୟାସ ବିଗତ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଥିଲା, ଆଜିର ଦିନରେ ପୁଣି ସେଇ ଆମ୍ବ ଟାକୁଆ ଖାଇକି ଏବଂ ତାଜନିତ ମୃତ୍ୟୁ ଆକୁ ଅସ୍ୱୀକାର କରିବା ପାଇଁ ଯେଉଁଭଳି ଭାବରେ ଆକୁ ରୂପ ଦିଆଯାଉଛି ଯେ ସେମାନଙ୍କର ପାରମ୍ପରିକ ଖାଦ୍ୟ, ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେତେବେଳେ ଏଠି ଡବଲ ଇଞ୍ଜିନର ସରକାର ଚାଲିଛି ଏବଂ ସାରା ବିଶ୍ୱରେ ଭାରତ କ୍ଷୁଧା ସୂଚକାଙ୍କରେ 127 ଜାଗାରେ ଭାରତ 105 ଜାଗାରେ ଅଛି। ଓଡ଼ିଶା ଅନୁରୂପ ଭାବରେ ପୂର୍ବ ସରକାରରେ ଚାଉଳର ଏଠି ଏକ ବଳକା ରାଜ୍ୟ ହେଇଥିଲା ବେଳେ ଆଜିର ଦିନରେ ମାନେ ଯେଉଁଭଳି ଭାବରେ ମାଣ୍ଡି ପଙ୍କାରେ ବିଷାକ୍ତ ଖାଦ୍ୟ ଖାଇକି ତାକୁ ସେ ଖାଦ୍ୟକୁ ଅଖାଦ୍ୟ କହିଲେ ବି ଭୁଲ ହେବ ନାହିଁ, ସେ ଆମ୍ବ ଟାକୁଆ ଖାଇକି ଲୋକ ମୃତ୍ୟୁବରଣ କରିବେ ସ୍ୱାଧୀନତାର 78 ବର୍ଷ ବେଳେ ଏ କଥାକୁ ଲଜ୍ଜାର ସହ ଆକୁ ଆମକୁ ବରଦାସ୍ତ କରିବାକୁ ପଡ଼ୁଛି। ତ ଯେତେବେଳେ ଖାଦ୍ୟ ସର୍ବନିମ୍ନ ଆବଶ୍ୟକତା, ରୁଟି, କପଡ଼ା, ମକାନ, ଯେଉଁ ଖାଦ୍ୟ ସର୍ବନିମ୍ନ ଆବଶ୍ୟକତାକୁ ଯେତେବେଳେ ପୂରଣ କରିବାରେ ଏ ସରକାର ସମର୍ଥ ହେଉନାହିଁ ଏବଂ 5 ମାସରେ ଏ ସରକାର ଦରଦାମ ବୃଦ୍ଧି ଅତି ମାନେ ଶୀର୍ଷରେ ପହଞ୍ଚିଲାଣି।
ହ୍ୟାଲୋ ସାଥୀଗଣ, ଆଜି କେଏମଏଲ
5 ମାସ ତଳେ ଡାଲି, ତେଲ, ଲୁଣ ଇତ୍ୟାଦିର ଯାହା ଥିଲା।
ଶାସକ ଦଳ କହୁଛି ବିଜେଡି 24 ବର୍ଷ ଶାସନ କଲା, ଆମ୍ବ ଟାକୁଆ ଖାଇବା ପାଇଁ ଗଲେ ତାଙ୍କ ଅମଳରେ ବି ମରିଥିଲେ।
ନାଇଁ, ଶୁଣନ୍ତୁ, ତାହା ଯଦି ଦର୍ଶେଇ ଦିଆଯିବ କେତେବେଳେ କିଏ ଅଚଳ ପଇସାରେ ଠକିଥିଲା, ମାନେ ଇଏ କରିଥିଲା ବୋଲି, ଆଜି ବି ଆମେ ଅଚଳ ପଇସାକୁ କହିବୁ ଯେ ନାଇଁ ଏଇଟା ଠିକ୍, କଣା ପଇସା ଅଧଲା ପଇସାକୁ ଠିକ୍ କହିବୁ। 24 କେବେ ହେଇଥିଲା, 24 ଜଣ ମରିଥିଲେ କାଶୀପୁରରେ, ତାକୁ ଆମେ କହିବୁ, ଉଦାହରଣ କରିବୁ, ଯଥାର୍ଥତା ପ୍ରତିପାଦନ କରିବୁ ଏବଂ ନିଜକୁ ସେଇ ଦୃଷ୍ଟିରୁ ନିଜର ଦାୟିତ୍ୱ ନିଜକୁ ପ୍ରମାଣିତ କରିବା, ନିଜକୁ ସେଥିରେ ଅସଫଳତାକୁ ମାନିବା ଦରକାର।
ସାଥୀଗଣ, ରାଜ୍ୟ ସରକାରଙ୍କର ଦାୟିତ୍ୱହୀନତା ଯୋଗୁଁ କନ୍ଧମାଳ ଜିଲ୍ଲାର ମାଣ୍ଡିପଙ୍କାଠାରେ ଆମ୍ବ ଟାକୁଆ ଯାଉ ଖାଇ ଯୋଉ ଦୁଇ ଜଣ ସାଥୀ ଆଦିବାସୀ ମା ମୃତ୍ୟୁମୁଖର ଶିକାର ହେଲେ ଏବଂ 6 ଜଣ ଚିକିତ୍ସାଧୀନ ଅଛନ୍ତି।
ଏବଂ କିଭଳି ଭାବରେ 5 କିଲୋ ଚାଉଳରେ ଦିନକୁ ମାତ୍ର ପଡ଼ୁଛି 150 ଗ୍ରାମ ପଡ଼ୁଛି, ତ 5 କିଲୋ ଚାଉଳରେ କେମିତି ଚଳିବ ଗୋଟେ ଆଦିବାସୀ, ଯେଉଁ ଅଞ୍ଚଳରେ ଶସ୍ୟ ଉତ୍ପାଦନର ଇଏ ନାହିଁ, ରୋଜଗାରର ବ୍ୟବସ୍ଥା ନାହିଁ, ସେମାନେ ଆମ ରାଜ୍ୟର ଏକ ଚତୁର୍ଥାଂଶ ସଂଖ୍ୟା।
ଏହି ସମ୍ପର୍କରେ ତଥ୍ୟ ଅନୁସନ୍ଧାନ କରିବା ପାଇଁ CPIML Liberation, CPI Forward Bloc ସେଠାକୁ ଯାଇ ତାଙ୍କଠୁ ତଥ୍ୟ ଆଣିଲା ପରେ ଜଣାପଡ଼ିଲା ରାଜ୍ୟ ସରକାର କିପରି ଭାବରେ ଏ ରାଜ୍ୟର ଲୋକମାନଙ୍କୁ ଖାଦ୍ୟ ଯୋଗାଇ ପାରୁନାହାନ୍ତି, ଅପରପକ୍ଷରେ ପୋଷଣର ଡିମ୍ ଡିମ୍ ପିଟୁଛନ୍ତି, ପୋଷଣ ସପ୍ତାହ ପାଳନ କରୁଛନ୍ତି।
ତେଣୁ ଏ ଦୃଷ୍ଟିରୁ ଆଜି ଏ ପ୍ରତିବାଦ କରାଯାଉଛି। ଅନ୍ତତଃ ରାଜ୍ୟ ସରକାର ସଚେତନ ହେବେ ଆଦିବାସୀମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ସେମାନଙ୍କ ପାଇଁ ଖାଦ୍ୟ ସୁରକ୍ଷା ପାଇଁ।
ଏହା ଏକ ଲଜ୍ଜାଜନକ କଥା। ତେଣୁ ଆଜି ଏହି ଗଣଧାରଣାରେ ସଭାପତି ମଣ୍ଡଳୀ ଗଠନ କରାଯିବା ପାଇଁ ମୁଁ ପ୍ରସ୍ତାବ ରଖୁଛି।
ରାଜ୍ୟ ସରକାର, ପୂର୍ବ ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା, ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ମଧ୍ୟ କରିଥିଲେ।